ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କରିବା ପରେ ଆଗକୁ ତଦନ୍ତ ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ବ୍ରହ୍ମପୁର କୋର୍ଟରେ ପ୍ରାୟ 30,000 ପୃଷ୍ଠା ସମ୍ବଳିତ ଡକୁମେଣ୍ଟ ଦାଖଲ କରିଛି ପୋଲିସ। 1600 ପୃଷ୍ଠା ଚାର୍ଜସିଟ୍ ସହିତ ସିଡି, କଲ୍ ଡିଟେକ୍ଟ ରିପୋର୍ଟ ଏବଂ ଅନ୍ୟ ଡକୁମେଣ୍ଟ ସମୁଦାୟ ପ୍ରାୟ 30,000 ପୃଷ୍ଠାର ଡକୁମେଣ୍ଟ ଦାଖଲ କରିଥିବା ନେଇ ବ୍ରହ୍ମପୁର ଏସ୍ପି କହିଛନ୍ତି। ଦୁଇଟି ଟ୍ରଙ୍କ ତଥା ଟିଣ ବାକ୍ସରେ ଚାର୍ଜସିଟ୍ କୋର୍ଟକୁ ଆଣିଥିବା ଦେଖାଯାଇଥିଲା। ଦୁଇଟି ଗାଡ଼ିରେ ପୋଲିସ କୋର୍ଟରେ ପହଞ୍ଚି ଚାର୍ଜସିଟ୍ ଦାଖଲ କରିଛି। ଡିସେମ୍ବର 9 ତାରିଖରେ ମାମଲାର ସିଡି ତଥା କେସ୍ ଡାଏରୀ ଦାଖଲ କରିଥିଲା ପୋଲିସ। ଏ ମାମଲାରେ ପୋଲିସ ପର୍ଯ୍ୟାୟକ୍ରମେ ମୋଟ 16 ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗିରଫଙ୍କ ମଧ୍ୟରେ ରହିଛନ୍ତି ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, କର୍ପୋରେଟର ମଳୟ ବିଷୋୟୀ, ବିକ୍ରମଙ୍କ ସହଯୋଗୀ ମଦନ ଦଳେଇ।
ଚାର୍ଜସିଟ୍ ଆମେ ଦାଖଲ କରିଛୁ। ଟୋଟାଲ ଆକ୍ୟୁଜ୍ଡ 16 ଲୋକ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇଛନ୍ତି। ସମସ୍ତଙ୍କ ନାଁରେ ଚାର୍ଜସିଟ୍ ସବମିଟ୍ ହେଇଛି। ଚାର୍ଜସିଟ୍ और ଏଭିଡେନ୍ସେସ୍ ଯେତେ ଡକୁମେଣ୍ଟ ଏଭିଡେନ୍ସ ଯେତେ କଲେକ୍ଟ ହେଇଛି, ସବୁ ଯାକ ମିଶିକି ସବମିଟ୍ କରାଯାଇଛି ମାନ୍ୟବର ଅଦାଲତକୁ। ନୂଆ ବିଏନଏସ୍ और ବିଏନଏସଏସ୍ ଅନୁଯାୟୀ ଟୋଟାଲ ଯେତିକି ଆକ୍ୟୁଜ୍ଡ ଅଛନ୍ତି, ସମସ୍ତଙ୍କର କପି ମଧ୍ୟ ଦିଆହବ। ତ ସବୁ ମିଶିକି ସବୁ କପି ଏଭିଡେନ୍ସେସ୍।